ବଜାରକୁ ଆସିଲା ଶ୍ରାବଣ ଛତୁ। କିଲୋ ପିଛା 600 ଟଙ୍କା ଦରରେ ହେଉଛି ବିକ୍ରି। ଛତୁ ଖାଇବାକୁ କିଏ ବା ଭଲ ନ ପାଆନ୍ତି? ତେବେ ଶ୍ରାବଣ ଛତୁର ଚାହିଦା ଟିକେ ନିଆରା। ଚଳିତ ବର୍ଷ ବିଳମ୍ବିତ ମୌସୁମୀ ଯୋଗୁଁ ବଜାରକୁ ବିଳମ୍ବରେ ଆସିଛି ସୁଆଦିଆ ଶ୍ରାବଣ ଛତୁ। ଆଉ ବଜାରକୁ ଆସିବା ପରେ ଏ ହେଉଛି ମାଲକାନଗିରିର ଚିତ୍ର। ଗ୍ରାହକଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଲାଗିଛି ଛତୁ ବଜାରରେ। କାରଣ ପ୍ରଥମ ଦିନରେ 800 ଟଙ୍କାରେ ବିକ୍ରି ହେଉଥିବା ଛତୁ ଦ୍ୱିତୀୟ ଦିନରେ 600 ଟଙ୍କାରେ ବିକ୍ରି ହେଉଛି। ବିଶେଷ କରି ବର୍ଷ ତମାମ ବଜାରରେ ପାଳ ଛତୁ କିମ୍ବା ବଟନ ଛତୁ ଉପଲବ୍ଧ ହେଉଥିବା ବେଳେ ଏହି ଶ୍ରାବଣ କଡ଼ ଛତୁର କିନ୍ତୁ ସ୍ୱାଦ ଟିକେ ନିଆରା। ତେଣୁ ଦରଦାମ ନ ଦେଖି ବଜାରକୁ ଆସିବା ମାତ୍ରେ ଜଙ୍ଗଲଜାତ ଦ୍ରବ୍ୟକୁ କିଣି ନିଅନ୍ତି ଗ୍ରାହକ। ପଡ଼ୋଶୀ କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାରେ ଏହି ଶ୍ରାବଣ ଛତୁ 1000ରୁ 1500 ଟଙ୍କା ପ୍ରତି କିଲୋ ଦରରେ ବିକ୍ରି ହେଉଥିବା ବେଳେ ମାଲକାନଗିରିରେ କିନ୍ତୁ 600 ଟଙ୍କା ପ୍ରତି କିଲୋଗ୍ରାମ ବିକ୍ରି ହେଉଛି। ଆଉ ଏଥିପାଇଁ ବଜାରରେ ଜମୁଛି ଗ୍ରାହକଙ୍କ ଭିଡ଼।
ମୁଁ ସବୁବେଳେ ଛତୁ ପାଇଁ ଖୋଜେ, ଆଜି ମିଳିଲା। କିନ୍ତୁ ବାଛିବା ପାଇଁ ମିଳିଲା ଯେ ଛୋଟ ଛୋଟ ସବୁ ଯାକ ଅଛି, କିନ୍ତୁ ବାଛିକି ମୁଁ ନେଲି। କିନ୍ତୁ 600 ଟଙ୍କାର ମିଳୁଛି, ଆମର ଭାଗ୍ୟ ଏଠି।
ତ ରେଟ୍ଟା ଟିକେ ବେଶୀ ଅଛି, 600 700 ଟଙ୍କାର। ମୁଁ ଅଳ୍ପ କିଛି ନେଇଛି ଫ୍ୟାମିଲି ପାଇଁ, ଯେହେତୁ ପ୍ରଥମ ବର୍ଷର ପ୍ରଥମ ଥର ଆଜି ବାହାରିଛି ଦେଖିଲେ, ତେଣୁ ସେଥିପାଇଁ ଆମେ ନେଇଛୁ। ଛତୁ ଗୋଟେ ପ୍ରୋଟିନ୍ ଆମକୁ ସପ୍ଲାଏ କରୁଛି ବଡ଼ିର, ତେଣୁ ଏଇଟା ମାନେ ଅଳ୍ପ କିଛି ଖାଇଲେ ବି ଆମ ଦେହ ପାଇଁ ଟିକେ ହିତକାର ହେଇପାରୁଛି।
ଶ୍ରାବଣ ଛତୁ ହେଉଛି ଏକ ଋତୁକାଳୀନ ଖାଦ୍ୟ। ବିଶେଷ କରି ବର୍ଷା ଦିନେ ଏହା ଘଞ୍ଚ ଜଙ୍ଗଲ କିମ୍ବା ଉଇ ହୁଙ୍କାରେ ଆପେ ଆପେ ବଢ଼ି ଉଠେ। ତେଣୁ ଆଦିବାସୀ ସମ୍ପ୍ରଦାୟର ଲୋକେ ଏହି ଜଙ୍ଗଲଜାତ ଦ୍ରବ୍ୟକୁ ସଂଗ୍ରହ କରି ବଜାରରେ ବିକ୍ରି କରନ୍ତି। ଅନେକ ବ୍ୟବସାୟୀମାନେ ଆଦିବାସୀ ଗାଁମାନଙ୍କରୁ ଏହି ଶ୍ରାବଣ ଛତୁ କିଣି ଆଣି ଦୁଇ ପଇସା ରୋଜଗାର କରନ୍ତି। ଗାଁ ଗଣ୍ଡାରେ ଏହି ଛତୁ 400ରୁ 500 ଦରରେ ବିକ୍ରି ହେଉଥିବା ବେଳେ ଗ୍ରାମବାସୀମାନେ ବଜାରକୁ ଆଣି ଏହି ଛତୁକୁ ବିକି ଦୁଇ ପଇସା ରୋଜଗାର କରନ୍ତି।
ଆମେ ଜଙ୍ଗଲରୁ ଏଇ ଛତୁ ଉଇରୁ କାଢ଼ିକି ଆଣୁଛୁ। ତାପରେ ଆମେ ଏଠି ବିଡ଼ା କରିକି ଆମେ କେଜି 600 ଟଙ୍କାରେ ଆମେ ବିକୁଛୁ। ହଁ, ଦୁଇ ପଇସା ଲାଭ ହେଉଛି ଆଜ୍ଞା। ଏଇଟା ଆମେ 600 ଟଙ୍କାରେ ସବୁ ମାର୍କେଟରେ ସେମିତି ଚାଲିଛି, ସମସ୍ତେ ବିକା କରୁଛନ୍ତି, ବିକୁଛନ୍ତି ବି। ଆମେ ଶୁଣି ଶୁଣିକି ଆଣିକି ମାଲକାନଗିରି ଆମେ ବେପାର କରୁଛୁ ଆମେ।
2 ଦିନ ହେଲା ବାହାରିଲା ଶ୍ରାବଣ ଛତୁ। ଜଙ୍ଗଲରେ ବୁଲି ବୁଲି ଆଣୁଛନ୍ତି ଆଦିବାସୀମାନେ। କିଏ ପାଏ, କିଏ ଅଧା କିଲୋ, କିଏ କେଜି ବୁଲି ବୁଲି କଲେକ୍ସନ୍ କରିକି ଆଣୁଛନ୍ତି। ଆମକୁ ଦେଉଛନ୍ତି 450, 500 ଏମିତି ଦେଉଛନ୍ତି, ଆମେ ବିକୁଛୁ 600। ଏମିତି ଲୋକ ଆସିକି ଖୁସିରେ ବାଛି ନେଉଛନ୍ତି। ଖୁସିରେ ବହୁତ ଆସୁଛନ୍ତି, ଲେଡ଼ିସ୍ ଜେଣ୍ଟସ୍ ସବୁ ଆସିକି ଖୁସିରେ ନେଉଛନ୍ତି। କିଲେ, ପାଏ, 2 କିଲୋ ଏମିତି ନେଉଛନ୍ତି।
ପାଳ ଛତୁ କିମ୍ବା ବଟନ ଛତୁ ବର୍ଷ ତମାମ ଚାଷ ହୁଏ। ତେବେ ଏହି ଶ୍ରାବଣ ଛତୁ କିନ୍ତୁ କେବଳ ବର୍ଷା ଦିନେ ହିଁ ଉପଲବ୍ଧ ହୁଏ। ତେଣୁ ଶ୍ରାବଣ ମାସରେ ଶାକାହାରୀଙ୍କ ପ୍ରଥମ ପସନ୍ଦ ପାଲଟିଥାଏ ଏହି ଦେଶୀ ଛତୁ। ବିଶେଷ କରି ମାଲକାନଗିରି ଜିଲ୍ଲାରେ ଏହା ବହୁଳ ଭାବେ ଉପଲବ୍ଧ ହେଉଥିବାରୁ ଦୂର ଦୂରାନ୍ତରେ ଥିବା ନିଜ ସମ୍ପର୍କୀୟମାନଙ୍କୁ ପଠାଇବା ଲାଗି ଗ୍ରାହକଙ୍କ ଭିଡ଼ ଜମେ ମାଲକାନଗିରି ବଜାରରେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।